ନୂଆ ଡିଜିପିଙ୍କୁ ନିଯୁକ୍ତି ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିଯୁକ୍ତି। କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି ସୁନୀଲ ବଂଶଲ। ଏ କ୍ଷେତ୍ରରେ ଆମେ ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ କି ତାଙ୍କ ଆଗରେ ଅନେକ ଆହ୍ୱାନ ରହିପାରେ ବର୍ତ୍ତମାନ ସମୟରେ, ଯେହେତୁ କାର୍ଯ୍ୟକାଳ ସରୁଛି ପୋଲିସ ଡିଜି ଅଭୟଙ୍କର, ଡିସେମ୍ବର 31ରେ ତାଙ୍କ କାର୍ଯ୍ୟକାଳ ସରୁଛି। ତେଣୁ ନୂଆ ଡିଜିର ଦାୟିତ୍ୱ ଗ୍ରହଣ କରିବେ ସୁନୀଲ କୁମାର ବଂଶଲ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ସେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ଯେହେତୁ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ଅନେକ ଅଭିଜ୍ଞତା ରହିଛି। ତେଣୁ ବର୍ତ୍ତମାନ ତାଙ୍କ ଆଗରେ ଅନେକ ଆହ୍ୱାନ ରହିଛି। ସେ ମାଓ ଦମନ କଥା କୁହନ୍ତୁ, ତା ଛଡ଼ା ଦେଖିବେ ନିଶା କାରବାର ରୋକିବା କଥା କୁହନ୍ତୁ, ସାଇବର ଅପରାଧ ସଂଖ୍ୟା ବଢ଼ୁଛି, ଏସବୁ କ୍ଷେତ୍ରରେ ବୋଧହୁଏ ଗୁଇନ୍ଦା ବିଭାଗର ଯେହେତୁ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି, ତେଣୁ ଅଧିକ ଆଶା ସୃଷ୍ଟି ହେଉଛି, ସମ୍ଭାବନା ସୃଷ୍ଟି ହେଉଛି। ଏ କ୍ଷେତ୍ରରେ ତାଙ୍କର ଇଣ୍ଟେଲିଜେନ୍ସ ଯେଉଁଭଳି ଭାବେ ତାଙ୍କର କାର୍ଯ୍ୟଦକ୍ଷତା ରହିଛି, ଅଭିଜ୍ଞତା ରହିଛି, ଏସବୁ କାମ ଦେବ। ତେଣୁ ତାଙ୍କ ଆଗରେ ଗୁରୁ ଦାୟିତ୍ୱ ରହିଛି। ପୋଲିସ ଡିଜି ଅଭୟଙ୍କର କାର୍ଯ୍ୟକାଳ ସରୁଛି, ଡିସେମ୍ବର 31ରେ ସରୁଛି। ତେଣୁ ନୂଆ ଦାୟିତ୍ୱ ତାଙ୍କୁ ମିଳିବ, ନୂଆ ଡିଜି ଭାବେ ସେ ସାମ୍ନାକୁ ଆସିବେ ସୁନୀଲ କୁମାର ବଂଶଲ। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଅଜିତ ଦାସ, ଅଛନ୍ତି ଇନପୁଟ ଏଡିଟର। ଅଜିତ, କ'ଣ ଅପଡେଟ୍ ମିଳୁଛି ତାଙ୍କ ପ୍ରୋଫାଇଲକୁ ନେଇ? ଅଧିକ ଆଶା ସମ୍ଭାବନା ସୃଷ୍ଟି ହେଉଛି, କାରଣ ସେ ନୂଆ ଦାୟିତ୍ୱ ନେବେ, ଯେହେତୁ ପୋଲିସ ଡିଜି ଅଭୟଙ୍କର କାର୍ଯ୍ୟକାଳ ସରିବ।
ହିସାବରେ ଦେଖନ୍ତୁ, ସୁନୀଲ କୁମାର ବଂଶଲ ଯିଏକି 1987 ବ୍ୟାଚର ଆଇପିଏସ୍ ଅଫିସର, ସେ ନିଯୁକ୍ତି ପରେ ଓଡ଼ିଶାରେ ଖୁବ କମ ବର୍ଷ କାର୍ଯ୍ୟ କରିଛନ୍ତି ଏବଂ ଅଳ୍ପ ଦିନ କାର୍ଯ୍ୟ କରିବା ପରେ ସେ 1994 ମସିହାରୁ କେନ୍ଦ୍ରୀୟ ଡେପୁଟେସନରେ ପଳେଇଥିଲେ ଏବଂ 1994 ମସିହାରୁ ସେ ସେଣ୍ଟ୍ରାଲ ଡେପୁଟେସନରେ ଯାଇ ଗୁଇନ୍ଦା ବିଭାଗରେ ହିଁ, ଇଣ୍ଟେଲିଜେନ୍ସ ବ୍ୟୁରୋରେ ହିଁ, ସେ କେନ୍ଦ୍ରୀୟ ଇଣ୍ଟେଲିଜେନ୍ସ ବ୍ୟୁରୋରେ ହିଁ ସେ କାମ କରି ଆସୁଛନ୍ତି। ଏବଂ ଆପଣ ଯଦି ଦେଖିବେ ତାହେଲେ 1994 ମସିହାରୁ ହେଲେ ଦୀର୍ଘ ପାଖାପାଖି 26 ବର୍ଷ ଉପରେ, ଦୀର୍ଘ 26 ବର୍ଷରୁ ଅଧିକ ସେ ଆପଣଙ୍କର ଗୁଇନ୍ଦା ବିଭାଗରେ ହିଁ କାର୍ଯ୍ୟ କରି ଆସୁଛନ୍ତି ଏବଂ ବର୍ତ୍ତମାନ ସେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ମୁମ୍ବାଇରେ କାମ କରୁଛନ୍ତି ଏବଂ ଗୁଇନ୍ଦା ବିଭାଗରେ ହିଁ ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ଦକ୍ଷତା ସବୁଠାରୁ ଅଧିକ ବର୍ତ୍ତମାନ ଯଦି ଦେଖିବେ ତାହେଲେ ରହିଛି, କାରଣ ଦୀର୍ଘ ବର୍ଷର ତାଙ୍କର 26 ବର୍ଷର ଅଭିଜ୍ଞତା କେବଳ ଗୁଇନ୍ଦା ବିଭାଗରେ ଚାଲିଛି। ଏବଂ ଓଡ଼ିଶା କ୍ଷେତ୍ରରେ ସେ ଏଇ ଯୋଗୁଁ ସହାୟକ ହୋଇପାରିବେ ଏବଂ ଏଇଥିପାଇଁ ସେ ସହାୟକ ହୋଇପାରିବେ, କାରଣ ଯେହେତୁ ଓଡ଼ିଶା ବର୍ତ୍ତମାନ ଅନେକ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କର ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ରହୁଛି, ତା ସହିତ ଲ ଆଣ୍ଡ ଅର୍ଡରକୁ ନେଇକରି ଆପଣଙ୍କର ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ସୃଷ୍ଟି ହଉଛି। କାରଣ ଆପଣଙ୍କର ସାଇବର ଅପରାଧ କଥା କୁହନ୍ତୁ, ଆପଣଙ୍କର ମାନେ ଆପଣଙ୍କର ମାଫିଆ କଥା କୁହନ୍ତୁ ବା ସୁପାରି କିଲର କଥା କୁହନ୍ତୁ, ଆପଣଙ୍କର ବର୍ଡରିଂ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ମାଓବାଦୀ କାର୍ଯ୍ୟକଳାପ କଥା କୁହନ୍ତୁ, ଏଇ ସବୁ କାର୍ଯ୍ୟକଳାପ ଯେତେବେଳେ ରହୁଛି, ଏ କ୍ଷେତ୍ରରେ ଇନଫର୍ମେସନ ସେୟାରିଂ ପଡୋଶୀ ରାଜ୍ୟମାନଙ୍କ ସହିତ ଏବଂ ଅନ୍ୟ ରାଜ୍ୟମାନଙ୍କ ସହିତ ଏଇଟା ହଉଛି ସବୁଠୁ ଅଧିକା। ଏବଂ ଏ କ୍ଷେତ୍ରରେ ଗୁଇନ୍ଦା ଇନଫର୍ମେସନଟା ହଉଛି ପୋଲିସ ପାଇଁ କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ବିଭିନ୍ନ ପ୍ରକାର ଆକ୍ଟିଭିଟିଜକୁ ବା ଲ ଆଣ୍ଡ ଅର୍ଡର ସିଚୁଏସନକୁ ଟ୍ୟାକଲ କରିବାରେ। ଏବଂ ଯେହେତୁ ସୁନୀଲ ବଂଶଲଙ୍କର ଗୋଟିଏ ଦୀର୍ଘ ବର୍ଷର ଅଭିଜ୍ଞତା ଗୁଇନ୍ଦା କ୍ଷେତ୍ରରେ ରହୁଛି ଏବଂ ସୁନୀଲ ବଂଶଲ ମଧ୍ୟ ଯେତେବେଳେ ଓଡ଼ିଶାରେ ମଧ୍ୟ ଯେଉଁ ଅଳ୍ପ କିଛି ବର୍ଷ କାର୍ଯ୍ୟ କରିଛନ୍ତି, ସେ ଭିତରେ ସେ ସମ୍ବଲପୁରରେ ମଧ୍ୟ ଅତିରିକ୍ତ ଏସପି ଭାବରେ ସେ କାର୍ଯ୍ୟ କରିଛନ୍ତି ଅଲରେଡି। ତେଣୁ ଜିଲ୍ଲାର ସ୍ଥିତି ମଧ୍ୟ ତାଙ୍କୁ, କୌଣସି ଜିଲ୍ଲାର ସ୍ଥିତି ମଧ୍ୟ ତାଙ୍କୁ ଅଛପା ନୁହଁ ବା ତାଙ୍କ ଜ୍ଞାତ ସାର ବାହାରେ ନୁହେଁ। ତେଣୁ ଜିଲ୍ଲା ଗୁଡ଼ିକରେ ବିଶେଷ କରି ଆପଣଙ୍କର ଦେଖିବେ ବର୍ଡରିଂ ଜିଲ୍ଲା ଗୁଡ଼ିକର ଯାହା ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ କଥା କୁହନ୍ତୁ, ଷ୍ଟେଟର ଲ ଆଣ୍ଡ ଅର୍ଡର ସିଚୁଏସନ କଥା କୁହନ୍ତୁ, ଏ ସବୁ ଗୁଡ଼ିକୁ ଟ୍ୟାକଲ କରିବାରେ ତାଙ୍କର ଗୋଟିଏ ପ୍ରମୁଖ ଭୂମିକା ରହିବ। ଏବଂ ତାଙ୍କର ଯୋଉ ଅନୁଭୂତିଟା ଇଣ୍ଟେଲିଜେନ୍ସ ବ୍ୟୁରୋରେ ରହିଛି, ସେ ଅନୁଭୂତିଟା ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ କି ଗୋଟିଏ ବଡ ଆସେଟ ହେବ, ଯୋଉଥିରେ କି ସେ ଅଲଗା ରାଜ୍ୟମାନଙ୍କ ସହିତ ଇନଫର୍ମେସନ ସେୟାରିଂ କରି ମାଓ ଆକ୍ଟିଭିଟିଜ କଥା କୁହନ୍ତୁ, ସୁପାରି କିଲିଂ କଥା କୁହନ୍ତୁ, ଆପଣଙ୍କର ସାଇବର ଅପରାଧ କଥା କୁହନ୍ତୁ, ଆପଣଙ୍କର ଇଣ୍ଟର ଷ୍ଟେଟ ଯୋଉ ଆପଣଙ୍କର ନିଶା କାରବାର ହଉଛି, ହିରୋଇନ, ଡ୍ରଗ ବା ଗଞ୍ଜେଇ, ଏ ସବୁକୁ ଯୋଉ ଚେକ୍ କରିବାରେ ତାଙ୍କର ଅନୁଭୂତି, ତାଙ୍କର ଅଭିଜ୍ଞତା, ତାଙ୍କର ଯୋଉ ସମ୍ପର୍କ, ଲୋକ ସମ୍ପର୍କ, ସେଇଟା ହିଁ ତାଙ୍କୁ ଅଧିକ ସହାୟକ ହବ ଏବଂ ଏଇଟା ଓଡ଼ିଶା ପାଇଁ ଦେବ, ଯେତେବେଳେ ଓଡ଼ିଶା ଏ କ୍ଷେତ୍ରରେ ଅଧିକ ସଫଳତା ପାଇପାରିବ।
ଅଜୟ, ତାଙ୍କର 6 ମାସ କାର୍ଯ୍ୟକାଳ ବାକି ରହିଛି। ଆପଣ ଯାହା ସୂଚନା ମଧ୍ୟ ଦେଉଛନ୍ତି, ଏପଟେ ତାଙ୍କୁ ଦାୟିତ୍ୱ ଦିଆଯିବ, ଯେହେତୁ ଡିସେମ୍ବର 31ରେ କାର୍ଯ୍ୟକାଳ ସରୁଛି ପୋଲିସ ଡିଜି ଅଭୟଙ୍କର। ତ ଏ ଆଶା କରାଯାଇପାରେ, ଆପଣ ଯେମିତି କହୁଛନ୍ତି ଦକ୍ଷତା ଅଛି, ତାଙ୍କର ଅଭିଜ୍ଞତା ରହିଛି, ଆଉ ଗୋଟେ ପଟେ ତାଙ୍କର ମଧ୍ୟ ଇନଫର୍ମେସନ୍ ସେୟାରିଂ, ଏଇ ଆଶା କରାଯାଇପାରେ ଏଇ ଅଧିକରୁ ଅଧିକ ହେବ, ତେଣୁ ତ୍ୱରାନ୍ୱିତ ହେବ, ପୋଲିସିଂ ବିଭାଗ ଆହୁରି ସକ୍ରିୟ ହେବ, ଭଲ କାମ କରିବ, ଯେଉଁ ଅପରାଧୀ ଅଛନ୍ତି ତାଙ୍କ ଉପରେ ଆହୁରି ଭାରି ପଡ଼ିବ ପୋଲିସ ବିଭାଗ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଗତ ବର୍ଷେ ଦେଢ ବର୍ଷ ହେଲାଣି ଓଡ଼ିଶା ପୋଲିସ ବେଶ ପ୍ରଭାବୀ ହୋଇପାରିଛି। କାହିଁକି ନା ଯେତେବେଳେ 5T ଏବଂ ମୋ ସରକାର ରେ ସାମିଲ ହେଲା, ଓଡ଼ିଶା ପୋଲିସ ସାମିଲ ହେଲା, ସେବେଠାରୁ ଓଡ଼ିଶା ପୋଲିସ ଅଧିକ ପ୍ରଭାବୀ ହୋଇଛି। ଏବଂ ଆପଣଙ୍କର ଯଦି ଦେଖିବେ ତାହେଲେ ଯେତେ ଆପଣଙ୍କର ବେଆଇନ କାରବାର ହଉ କିମ୍ବା ଆପଣଙ୍କର ଦୁର୍ନୀତି କାରବାର ହଉ, ଏଇ ସବୁ ଗୁଡ଼ିକ ଉପରେ ଅନେକ ଗୁଡ଼ିଏ ଚେକ୍ ଲାଗିପାରିଛି ଏବଂ ପୋଲିସ ବିଭାଗ ମୋଟାମୋଟି ଭାବରେ ଅଧିକ ପ୍ରଭାବୀ, ଅଧିକ ସକ୍ରିୟ, ଅଧିକ କ୍ରିୟାଶୀଳ ହୋଇପାରିଛି। ଏବଂ ଯେତେବେଳେ ମୋ ସରକାର 5T ସହିତ ଯେତେବେଳେ ନୂଆ ଡିଜିଙ୍କର ନୂଆ ଅନୁଭୂତି ଏବଂ ନୂଆ ଅଭିଜ୍ଞତା ମିଶୁଛି, ସେଇଟା ନିଶ୍ଚିତ ଭାବରେ ଓଡ଼ିଶା ପୋଲିସିଂ ବ୍ୟବସ୍ଥାକୁ ଅଧିକ ନିଶ୍ଚିତ ଭାବରେ ସହାୟକ ହବ ଏବଂ ଓଡ଼ିଶା ପୋଲିସ ପାଇଁକି ସେଇଟା ମଧ୍ୟ ଅଧିକ ଦକ୍ଷତାର ସହିତ କାମ କରିବାରେ ମଧ୍ୟ ସହାୟକ ହୋଇପାରିବ। କାହିଁକି
ଅଜିତ, ଏଥିପାଇଁ ପଚାରିଲି, ଯୋଉ ଲିଗାସି ମେଣ୍ଟେନ୍ କରିଛନ୍ତି ପୋଲିସ ଡିଜି ଅଭୟ, ତାଙ୍କର ଗୁରୁତ୍ୱପୂର୍ଣ୍ଣ କଥା ହେଲା କିଭଳି ଭାବେ ନିଶା କାରବାର ରୋକି ହେବ। ଛୋଟ ଛୋଟ ପିଲାମାନେ, କଲେଜ ପିଲାମାନେ ଏଇ ନିଶା କବଳରେ ପଡ଼ିଥିଲେ, ତେଣୁ ସେ ଗ୍ରୁପ୍ ଗଠନ କରିଥିଲେ ଆଉ ଷ୍ଟ୍ରିକ୍ଟଲି ୟା ପରେ ମଧ୍ୟ କାମ ହେଉଥିଲା, ଆକୁ ମେଣ୍ଟେନ୍ କରୁଥିଲେ। ତ ଲିଗାସି ଆଗକୁ ମଧ୍ୟ ମେଣ୍ଟେନ୍ ହେବ ବିଭିନ୍ନ କ୍ଷେତ୍ରରେ। ଆପଣ ଯେମିତି କହୁଛନ୍ତି, ମାଓ ଦମନ କଥା କୁହନ୍ତୁ, ନିଶା କାରବାର କଥା କୁହନ୍ତୁ, ଯେଉଁଭଳି ଭାବେ ଅପରାଧୀମାନେ ନୂଆ ନୂଆ ଚାଲାକ ଚାଲ କରୁଛନ୍ତି, ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ଦେଖୁଛନ୍ତି ବା ନୂଆ ନୂଆ ହତିଆର ୟୁଜ୍ କରୁଛନ୍ତି, ଏ କ୍ଷେତ୍ରରେ ଆଗକୁ ଆସୁଛନ୍ତି, ଏସବୁ ଉପରେ ମଧ୍ୟ ସେ କାମ କରିବେ।
ନିଶ୍ଚିତ ଭାବରେ ସେଇ କଥା ମୁଁ କହି ଆସିଛି ଯେ ଗୋଟିଏ କଥା ହଉଛି ଯେ ଓଡ଼ିଶା ପୋଲିସକୁ ଅଧିକ ପ୍ରଭାବୀ, ଅଧିକ ଦକ୍ଷ କରିବାକୁ ଗୋଟିଏ ବଡ ଆବଶ୍ୟକତା ହଉଛି ଗୁଇନ୍ଦା ଇନଫର୍ମେସନଟି। ଯୋଉ ଗୁଇନ୍ଦା ଇନଫର୍ମେସନଟି, ଗୋଟିଏ କଥା ହଉଛି ଯେ ରାଜ୍ୟର ଇଣ୍ଟେଲିଜେନ୍ସ ଏବଂ ଅନ୍ୟ ରାଜ୍ୟର ସହିତ ଇଣ୍ଟେଲିଜେନ୍ସର ବା ଗୁଇନ୍ଦା ତଥ୍ୟର ସେୟାରିଂଟା। ରାଜ୍ୟ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଓଡ଼ିଶା ପୋଲିସ ଅନେକ ସଫଳତା ପାଇପାରୁଛି, ଯାହାଦ୍ୱାରା କି ଯୋଉଟା କି ଆପଣ ଦେଖିପାରିବେ ଗତ କିଛି ବର୍ଷ, କିଛି ମାସ ହେଲାଣି ଯୋଉ ଆପଣଙ୍କର ବେଆଇନ ନିଶା କାରବାର ଚାଲାଣ ଉପରେ ଯୋଉଟାକୁ ଆପଣଙ୍କର ରୋକ ଲଗାଯାଇ ପାରିଛି, ଅନେକାଂଶରେ ଅନେକ ସିଜର ହଉଛି, ଅନେକ ଗିରଫଦାରୀ ହଉଛି, ଗଞ୍ଜେଇ, ଅଫିମ, ହିରୋଇନ ଏଇ ସବୁ ଚାଲାଣକୁ ସେମାନେ ଇନଫର୍ମେସନ, ରାଜ୍ୟର ପୋଲିସର ଇନଫର୍ମେସନ ସେୟାରିଂ ହେଇପାରୁଛି। ନିକଟରେ ଆପଣ ଗୋଟେ ଦେଖିଥିବେ ଯେ ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲର ମୁର୍ଶିଦାବାଦରେ ମଧ୍ୟ ଯାଇକରି ଓଡ଼ିଶା ପୋଲିସ ରେଡ୍ କରିକି ବହୁତ ବିପୁଳ ପରିମାଣର ଆପଣଙ୍କର ହିରୋଇନ ଜବତ କରିଥିଲା। ତେଣୁ ଏଇଟା ହଉଛି ଗୋଟିଏ ପଜିଟିଭ ସାଇନ୍ ଯେ ଓଡ଼ିଶା ପୋଲିସ ଭିତରେ ଗୋଟେ ଇନଫର୍ମେସନ ସେୟାରିଂ ର ଗୋଟିଏ ଭଲ ପରମ୍ପରା ରହିଛି, ଯୋଉଥିରେ କି ସେମାନେ ଅନେକ ସଫଳତା ପାଇପାରୁଛନ୍ତି। କିନ୍ତୁ ଆଉ ଗୋଟିଏ ଦିଗ ରହୁଛି ଯେ ଆପଣଙ୍କର ଇଣ୍ଟରଷ୍ଟେଟ କ୍ରାଇମର, ଇଣ୍ଟରଷ୍ଟେଟ ଚାଲାଣର ଏଇ ସବୁ ଦିଗଟି ରହୁଛି ଏଥିରେ ପଡୋଶୀ ରାଜ୍ୟ ସହିତ ଇନଫର୍ମେସନ ସେୟାରିଂଟା, ଏବଂ ସେଇଟା ମଧ୍ୟ ଲିଙ୍କ କରୁଛି ଆପଣଙ୍କର ମାଓ ଆକ୍ଟିଭିଟିଜକୁ ନେଇକରି। କାରଣ ଆପଣ ଯଦି ଦେଖିବେ ତାହେଲେ ମାଓ ଆକ୍ଟିଭିଟିଜ ଆପଣଙ୍କର ଓଡ଼ିଶା ଗୋଟେ ସମୟରେ ଯେତେବେଳେ 19ଟା ରାଜ୍ୟରେ ଆପଣଙ୍କର ମାଓ କାର୍ଯ୍ୟକଳାପ ଥିଲା, ବର୍ତ୍ତମାନ କମି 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 ଆସିକରି ଆପଣଙ୍କର 7ରୁ 8ଟି ଜିଲ୍ଲା ଭିତରେ ଆପଣଙ୍କର ମାଓ କାର୍ଯ୍ୟକଳାପଟି ସୀମିତ ହୋଇ ରହିଛି। ଏବଂ ସେ 7ଟି 8ଟି ଜିଲ୍ଲା କୋଉଗୁଡ଼ିକ ରହିଯାଉଛି, ବିଶେଷ କରି ବର୍ଡରିଂ ଜିଲ୍ଲା ଗୁଡ଼ିକ, ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡା, ନବରଙ୍ଗପୁର, ଏଇ ସବୁ ଜିଲ୍ଲା ଗୁଡ଼ିକ, ଏଇ ସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ମାଓ କାର୍ଯ୍ୟକଳାପ ରହିଛି। ଏବଂ ଏଇଥିରେ ଏଇ ସବୁ ଜିଲ୍ଲା ଗୁଡ଼ିକର ମାଓ କାର୍ଯ୍ୟକଳାପକୁ ଚେକ୍ କରିବାକୁ ହେଲେ ଆପଣଙ୍କର ଓଡ଼ିଶା ସହିତ ଆପଣଙ୍କର ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଏଇ ସବୁ ରାଜ୍ୟ ଗୁଡ଼ିକର ମଧ୍ୟ ଆପଣଙ୍କର ଇନଫର୍ମେସନ ସେୟାରିଂଟାର ଗୋଟେ ବଡ ଆବଶ୍ୟକତା ରହିଛି।
ନିହାତି ଏଇ କ୍ଷେତ୍ରରେ ତାଙ୍କର ଦକ୍ଷତା ରହିଛି। ଆପଣ ଯାହା ଅଜିତ ବାରବାର କହୁଛନ୍ତି କି ଇନଫର୍ମେସନ ସେୟାରିଂ ସବୁଠୁ ବଡ଼ କଥା, ବଡ଼ ଆହ୍ୱାନ ଯାହା ରହିଥିଲା, ହୁଏତ ଯେତେବେଳେ ସୁନୀଲ ବଂଶଲ ଏ ଦାୟିତ୍ୱ ନେବେ, ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ପୋଲିସକୁ ବଡ଼ ସହାୟତା ମିଳିବ। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ୍ ଏଡିଟର, ଆଲୋଚନା କରୁଥିଲେ କିଭଳି ବି ତାଙ୍କ ପ୍ରୋଫାଇଲ୍ ରହିଛି, ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। ଯେଉଁ ଲିଗାସି ମେଣ୍ଟେନ୍ କରିଛନ୍ତି ପୋଲିସ ଡିଜି ଅଭୟ, ବର୍ତ୍ତମାନ ତାହା ଆଗକୁ ଆଉ ଦିପଦ ଆଗେଇବ ଯେତେବେଳେ ସୁନୀଲ ବଂଶଲ ନୂଆ ଦାୟିତ୍ୱ ନେବେ। ତାଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଆଯାଇଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ନୂଆ ଡିଜିପି ଭାବେ ଦାୟିତ୍ୱ ଦେଇଛନ୍ତି ବା ନିଯୁକ୍ତି ଦେଇଛନ୍ତି। ସେ ଦାୟିତ୍ୱ ସମ୍ଭାଳିବେ ଆଗକୁ, କାରଣ ଡିସେମ୍ବର 31 ସରୁଛି ଅଭୟଙ୍କର କାର୍ଯ୍ୟକାଳ, ପୋଲିସ ଡିଜି ଅଭୟଙ୍କର କାର୍ଯ୍ୟକାଳ ସରୁଛି। ଇନଫର୍ମେସନ ସେୟାରିଂ ଗୋଟେ ବଡ଼ ପାର୍ଟ, ବଡ଼ ଆଭିମୁଖ୍ୟ ରହିବ ବର୍ତ୍ତମାନ ସମୟରେ ଯେତେବେଳେ ସୁନୀଲ ବଂଶଲ ଦାୟିତ୍ୱ ନେଉଛନ୍ତି।